ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାତୀଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୀରୋଳ ଗ୍ରାମର ଶନିବାର ଦିନ ବିଦ୍ୟୁତ ଆଘାତରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁ ଜଣକ ହେଉଛନ୍ତି ଗୋବିନ୍ଦ ମୁର୍ମୁଙ୍କ 5 ବର୍ଷର ପୁଅ ମାସାଙ୍ଗ ମୁର୍ମୁ। ସୂଚନା ଅନୁଯାୟୀ, ଧୀରୋଳ ଗ୍ରାମରେ ଚନ୍ଦ୍ରମୋହନ ମାରାଣ୍ଡି ଏକ ପୋଖରୀ ନିଲାମ ନେଇ ମାଛ ଚାଷ କରିଛନ୍ତି। ଲିଜ୍ଧାରୀ ଚନ୍ଦ୍ରମୋହନ 30 ତାରିଖ ଶନିବାର ସେହି ପୋଖରୀରୁ ମାଛ ଧରିବା ପାଇଁ ପାଣି ନିଷ୍କାସନ କରିବାକୁ କିଛି ଦୂରରେ ଥିବା ଲକ୍ଷ୍ମୀଧର ଦାସଙ୍କ ଘରୁ ତାର ଟାଣି ବିଦ୍ୟୁତ ସଂଯୋଗ ଆଣି ଟୁଲୁ ପମ୍ପ ଲଗାଇଥିଲେ। ପମ୍ପ ସହିତ ଯୋଡ଼ାଣି ଜାଗାରେ ବ୍ଲାକ୍ ଟେପ୍ ଲଗାଇ ନଥିଲେ। ସ୍କୁଲ ନିକଟରେ ଥିବା ସେହି ପୋଖରୀକୁ ମାସାଙ୍ଗ ସକାଳ ପ୍ରାୟ 9ଟା ସମୟରେ ଆସିଥିଲା। ଶିଶୁଟି ଅସାବଧାନତା ଯୋଗୁଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତ ପାଇ ସେଠାରେ ହିଁ ମୃତ୍ୟୁବରଣ କରିଥିଲା। ଏହା ଦେଖି ଲିଜ୍ଧାରୀ ଚନ୍ଦ୍ରମୋହନ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫଳରେ ଶିଶୁକୁ ଡାକ୍ତରଖାନା ମଧ୍ୟ ଅଣାଯାଇ ପାରିନଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟାରେ ମୃତ ଶିଶୁକୁ ଡାକ୍ତରଖାନା ଆଣିବା ପରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଶିଶୁର ବାପା ଗୋବିନ୍ଦ ମୁର୍ମୁଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଦୁଇ ଜଣଙ୍କ ନାମରେ 34/2024ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ରବିବାର ସକାଳେ ଶିଶୁର ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯିବ ବୋଲି ସୂଚନା ମିଳିଛି।
ଏଇ ଯେଉଁ ଛୁଆଟା ଆଜି ଡେଥ୍ କଲା, ସେ ତୁମର କ'ଣ ହବ?
ମୋର ଛୁଆ।
ତୁମର ଛୁଆ?
ଆଜ୍ଞା।
ଆଉ କେମିତି ହେଲା ତାର ଡେଥ୍?
ଏଇ ତ କରେଣ୍ଟ ବାଲା ମାଛ ଖାଇକି, ମାଛ ଖାଇବା ବୋଲି କରେଣ୍ଟ ନେଇଥିଲେ ସାର୍। ଆଉ ସେମାନେ କରେଣ୍ଟରେ ମାରିଦେଲେ, ଆଉ କ'ଣ କରିବି? ମୁଁ ତ ମହଲ କୁଳେଇ ଯାଇଥିଲି ସାର୍।
ଯେ କରେଣ୍ଟରେ ଲାଗିଗଲା, ତୁମେ କେତେବେଳେ ଖବର ପାଇଲ?
ମୁଁ ପାଖାପାଖି 9:30 କି 10 ଭିତରେ ପାଇଛି ଆଉ।
ଆଉ ଖବର ପାଇକି ତୁମେ ଆସିକି ଦେଖିଲ ଛୁଆ ନାହିଁ ନି?
ନାଇଁ।
ଆଉ ତୁମେ ମେଡ଼ିକାଲ ନେଇଥିଲ?
ନାଇଁ ସାର୍, ମୁଁ ନେଇନି। ଛୁଆଟା ତ ହାତରେ କିଛି ନାଇଁନି ବେଳକୁ ଆଉ କେଉଁଠି ନେବି ମୁଁ?
କାହିଁକି ନେଲନି ମେଡ଼ିକାଲ?
ମୁଁ ତ ନେଇପାରିଲିନି। ଏମାନେ ବି ତ କରେଣ୍ଟ ବାଲା ବି ହଜିଗଲେ, କେଉଁ କୁଆଡ଼େ ଦୌଡ଼ିଲେ ଯେ ମୁଁ ପତା ପାଇଲିନି।
ପୋଖରୀରେ ବହୁତ ପାଣି, ଆଉ ମାଛ ଧରୁଥିଲୁ, ତା ଭିତରେ ଆଉ ଜାଲ ପହଞ୍ଚିଲା ନାହିଁ ବେଳକୁ ଟିକେ କମଉଥିଲୁ।
ଯେ ଫେର କ'ଣ ଅସୁବିଧା ହେଲା ଛୁଆର, ଏମିତି ଡେଥ୍ କରିଗଲା?
ଏଠି ସାର୍ ତ ଖୁଣ୍ଟ ନିଆଲା, ଟିକେ ଝୁଲି ଯାଇଥିଲା, ଅଳ୍ପ ଝୁଲିଥିଲା, ସେଇଠି ଜଏଣ୍ଟ ଥିଲା, ତାପରେ ସେଠି ଲାଗିଯାଇଥିବ ଆଉ।
ଝୁଲି ଝୁଲି।
ଯେ ତୁମେ କେତେବେଳେ ଜାଣିଲ ସେ ଛୁଆ ଏମିତି ଇଏ ହେଇଛି ବୋଲି?
ସାର୍, ମୁଁ ଦେଢ଼ ଘଣ୍ଟା ପରେ।
ଦେଢ଼ ଘଣ୍ଟା ପରେ ଜାଣିଲ ଛୁଆ ଏମିତି ଯାଇଛି ଡେଥ୍ କରିବି ବୋଲି?
ଆଜ୍ଞା।
ଆଉ ତାପରେ ତାକୁ ମେଡ଼ିକାଲ ନେଇଥିଲ?
ନାଇଁ ସାର୍, ଗାଡ଼ି ଫୋନ୍ କରାହେଇଥିଲା 108। ସିଏ କହିଲା ନା, ବର୍ତ୍ତମାନ ଯାଇପାରିବିନି, 2 ଘଣ୍ଟା ପରେ ଯିବି।
ଆଉ ତୁମେ ଇଏରେ ନେଲନି, ବାଇକ୍ ଫାଇକ୍ରେ?
ସବୁ ପିଲାଦିନ ଥିଲା ସେତେବେଳେ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।